ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଦ୍ୱାରା ବସିଥିବା କ୍ୟାବିନେଟ୍ ବୈଠକରେ 11ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ମିଳିଛି। 11ଟି ପ୍ରକଳ୍ପରେ ନିବେଶ ହେବ 2840 କୋଟି ଟଙ୍କା। ଓଡ଼ିଶାରେ ନିଯୁକ୍ତି ପାଇବେ 3721 ଜଣ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ବିଜେଡି, ବିଜେପି, କଂଗ୍ରେସର ଭାଗ୍ୟ ପରୀକ୍ଷା। କାରଣ ଆସନ୍ତାକାଲି ସକାଳ 7ଟାରୁ ମତଦାନ ଆରମ୍ଭ ହେବ। ସେପଟେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମୋଟ 253 ବୁଥ୍ ପ୍ରସ୍ତୁତ କରାଯାଇଛି। ଏଥିମଧ୍ୟରେ 26ଟି ପିଙ୍କ ବୁଥ୍ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡିଜେଲରେ କାର ଚଲାଉଥିବା ଲୋକଙ୍କ ପାଇଁ ଖରାପ ଖବର। 4 ବର୍ଷ ପରେ ଅର୍ଥାତ୍ 2027 ସୁଦ୍ଧା ଦେଶରେ ବନ୍ଦ ହୋଇପାରେ ସମସ୍ତ ପ୍ରକାର ଡିଜେଲ ଚାଳିତ ଗାଡ଼ି। ପ୍ରଦୂଷଣ ରୋକିବା ପାଇଁ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ସେହିପରି ଅପରାହ୍ନରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ବିହାର ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଜି-20 ସମ୍ମିଳନୀ ଚଳିତ ମାସରେ ଆୟୋଜିତ ହେବ। ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ 70 ଦେଶର ଅଧିକ ପ୍ରତିନିଧି ଭାରତ ଗସ୍ତରେ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 12 ତାରିଖରେ ଭୟଙ୍କର ରୂପ ନେବ ବାତ୍ୟା। ଆଜିଠୁ ଭୀଷଣ ବର୍ଷା। ସେପଟେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ସୃଷ୍ଟି ହୋଇଛି ଲଘୁଚାପ। ଆଜି ଅବପାତରେ ପରିଣତ ହେବ ଏବଂ କାଲି ବାତ୍ୟାର ରୂପ ନେବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିନ୍ତୁ ଏହି ବାତ୍ୟା ମିଆଁମାରରେ ଲ୍ୟାଣ୍ଡଫଲ୍ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବନ୍ଦୀ ଥିବା 199 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଛାଡ଼ିବା ପାଇଁ ଯୋଜନା କରିଛି ପାକିସ୍ତାନ। ଖୁବ୍ ଶୀଘ୍ର ବନ୍ଦୀମାନଙ୍କୁ ଭାରତକୁ ଛାଡ଼ିବ ପାକିସ୍ତାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ ବୋନମାରୋ ଟ୍ରାନ୍ସପ୍ଲାଣ୍ଟ। ଏହା ଥାଲାସେମିଆ ନିରାକରଣରେ ବଡ଼ ଅସ୍ତ୍ର ପାଲଟିବ ବୋଲି ଖବର ମିଳିଛି। ସେପଟେ ଏହି ଟ୍ରାନ୍ସପ୍ଲାଣ୍ଟ ଫଳରେ ଜଣେ ଥାଲାସେମିଆ ରୋଗୀ ଅଧିକ 30 ବର୍ଷ ବଞ୍ଚିବାର ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରଚାର। କାଲି ଭୋଟ ଦେବେ ଜନତା। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିଂ ପାର୍ଟିକୁ ବୁଥକୁ ପଠାଯାଇଛି। 144ଟି ବୁଥରେ କେନ୍ଦ୍ରୀୟ ଫୋର୍ସ ନିୟୋଜିତ ରହିବେ। ସେହିପରି ବୁଥ ଦାୟିତ୍ୱରେ 1022 ପୋଲିସ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆ ଉପରେ ଏବେ ଆନ୍ଧ୍ରର ପଡ଼ିଛି ନଜର। କୋଟିଆ ତେନ୍ତୁଳି କିଣିବା ପାଇଁ ନବୀନ ସରକାର ଯୋଜନା କିମ୍ବା ଆଗ୍ରହ ଦେଖାଉନାହାନ୍ତି। ଏହାର ଫାଇଦା ନେଉଛନ୍ତି ଆନ୍ଧ୍ରର ସାହୁକାରମାନେ। ବଡ଼େ କୋଟିଆ ଆଦିବାସୀଙ୍କ ଠାରୁ ଶାଗ ମାଛ ଦରରେ ତେନ୍ତୁଳି କିଣି ସେମାନେ ମାଲାମାଲ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ 5Tର ତୃତୀୟ ପର୍ଯ୍ୟାୟରେ ସ୍ମାର୍ଟ ସ୍କୁଲର ଲୋକାର୍ପଣ କରିଛନ୍ତି। ଏବେ ବିଦ୍ୟାଳୟର ଶ୍ରେଣୀ କୋଠରୀରେ ସହରୀ ଢାଞ୍ଚାରେ ପିଲାମାନେ ପାଠ ପଢ଼ିବେ। ଅନଲାଇନ୍ ମାଧ୍ୟମରେ ନିଜ ନିଜ ସମସ୍ୟାର ସମାଧାନ କରିବେ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ଭାଙ୍ଗିବା ପାଇଁ ଇସ୍ତଫା ଦେଉଥିବା ବିଧାୟକମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କାରଣ ବିଭିନ୍ନ ସମୟରେ ସରକାରରେ ଥିବା ବିଧାୟକମାନେ ଇସ୍ତଫା ଦେଉଛନ୍ତି। ଫଳରେ ଯେଉଁ ରାଜ୍ୟରେ ବିଧାୟକମାନେ ଇସ୍ତଫା ଦେଉଛନ୍ତି, ସେହି ରାଜ୍ୟର ସରକାର ଭାଙ୍ଗି ଯାଉଛି। ତେଣୁ ଏହାକୁ ରୋକିବା ପାଇଁ ସୁପ୍ରିମକୋର୍ଟରେ ମାମଲା ପଞ୍ଜୀକରଣ କରାଯାଇଥିଲା। ଏହି ମାମଲାକୁ ଖାରଜ କରିଛନ୍ତି ଏବେ ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ଖୁସି ଖବର, ପୁଣି ବାହାରିଲା ଲିଥିୟମ ଭଣ୍ଡାର। ଜାମ୍ମୁ କାଶ୍ମୀର ପରେ ଏବେ ରାଜସ୍ଥାନରୁ ବଡ଼ ଭଣ୍ଡାର ଠାବ ହୋଇଛି। ରାଜସ୍ଥାନରେ ମିଳିଥିବା ଲିଥିୟମ ଦେଶର 80% ଚାହିଦା ପୂରଣ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରେ ଜମି କିଣିଥିବା ଲୋକ ଅଧିଗ୍ରହଣ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେପଟେ ସୁପ୍ରିମକୋର୍ଟ କହିଛନ୍ତି ଯେ ଜମି ଅଧିଗ୍ରହଣକୁ ଚ୍ୟାଲେଞ୍ଜ କରିବାର ଅଧିକାର କେବଳ ମୂଳ ଜମି ମାଲିକର ରହିଛି। ଅଦାଲତ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପରବର୍ତ୍ତୀ ସମୟରେ ଜମି କିଣିଥିବା ବ୍ୟକ୍ତିଙ୍କୁ ସେହି ଜମି ଅଧିଗ୍ରହଣକୁ ଚ୍ୟାଲେଞ୍ଜ କରିବାର କୌଣସି ଅଧିକାର ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 60 ବର୍ଷରେ 400 ଦୁର୍ଘଟଣା, 200 ଯବାନ ଶହୀଦ ହୋଇଛନ୍ତି। ସେପଟେ 60 ନାଗରିକଙ୍କର ମୃତ୍ୟୁ ହୋଇଛି। ଏବେ ପୁଣି ଥରେ ରାଜସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହୋଇଛି MiG-21 ବିମାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେତେ ଘଣ୍ଟା ଶୋଇବା ଆବଶ୍ୟକ ଜାଣି ନିଅନ୍ତୁ। ସେପଟେ ଡାକ୍ତରମାନଙ୍କ କହିବା ଅନୁସାରେ ଜଣେ ବ୍ୟକ୍ତି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଆବଶ୍ୟକ। ଯେଉଁ ଲୋକମାନେ ପ୍ରତିଦିନ 6 ଘଣ୍ଟାରୁ କମ୍ ଶୋଇଥାନ୍ତି, ସେମାନଙ୍କ ମାନସିକ ସମସ୍ୟା ଉପୁଜିଥାଏ। ଏହିପରି ଲୋକମାନେ ଉଦାସୀନତା, ଚିନ୍ତା ଏବଂ ଅନ୍ୟାନ୍ୟ ମାନସିକ ରୋଗର ଶିକାର ହୁଅନ୍ତି ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ଫେରିଲା ତାତି। 40 ଡିଗ୍ରୀ ଉପରେ 14 ସହରର ତାପମାତ୍ରା। ସେପଟେ 42 ଡିଗ୍ରୀ ସହ ବୌଦ୍ଧ ଜିଲ୍ଲା ସବୁଠାରୁ ଉତ୍ତପ୍ତ ସହର ପାଲଟିଥିବାର ଖବର ମିଳିଛି। ଆହୁରି 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିନା ଅନୁମତିରେ ବିଜ୍ଞାପନ ପ୍ରକାଶ ପାଇପାରିବେ ନାହିଁ ରାଜନୈତିକ ଦଳ, ନିର୍ଦ୍ଦେଶ ଜାରି କଲେ ନିର୍ବାଚନ ଆୟୋଗ ବୋଲି ଖବର ମିଳିଛି। ସେପଟେ ଆସନ୍ତା 10 ତାରିଖରେ ନିର୍ବାଚନ ହେବ। ନିର୍ବାଚନ ପୂର୍ବରୁ ଏବେ ନିର୍ବାଚନ ଆୟୋଗ ବଡ଼ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପୂର୍ବରୁ ରଥ ଖୋଳା ହେଲା ଚଳଚଞ୍ଚଳ। ସେପଟେ ସରିଲା ନାହକ ଚକ ନିର୍ମାଣ। ଅଖ ଅନୁକୂଳ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ, ବ୍ରହ୍ମପୁରରୁ ଗଲା ବ୍ରେଲି ବାଲାଟ। ଦୃଷ୍ଟିହୀନ ମତଦାତାମାନେ ଭୋଟ ଦେବେ ଏହି ବ୍ରେଲି ବାଲାଟ ପେପରରେ ବୋଲି ଖବର ମିଳିଛି। ଆସନ୍ତା 10 ତାରିଖରେ ଝାରସୁଗୁଡ଼ାରେ ହେବ ଭୋଟିଂ। ଭୋଟିଂ ଦେବା ପାଇଁ ଲୋକମାନେ ବେଶ ଉତ୍ସୁକତା ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଜାବକୁ 5 ୱିକେଟରେ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। ସେପଟେ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 7 ୱିକେଟ ହରାଇ 179 ରନ୍ କରିଥିଲା ପଞ୍ଜାବ। 180 ରନ୍ର ଲକ୍ଷ୍ୟକୁ ପିଛା କରି କୋଲକାତା ନାଇଟ୍ ରାଇଡର୍ସ 20 ଓଭରରେ 5 ୱିକେଟ ହରାଇ 182 ରନ୍ କରି ବିଜୟ ହାସଲ କରିଛି। ଫଳରେ ପଞ୍ଜାବକୁ 5 ୱିକେଟରେ ପରାସ୍ତ କରିଛି କୋଲକାତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ସେପଟେ ନବୀନ ସରକାର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ଏପ୍ରିଲ 1 ତାରିଖରେ ପ୍ରଦାନ କରିଥିଲେ। ଏଭଳି ସ୍ଥିତିରେ ଓଡ଼ିଶାର 35 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ତାହା ସହିତ ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ସାମିଲ କରାଯାଇ ଟଙ୍କା ପଠାଯାଇଛି। ଏବେ ଭୂମିହୀନ ଚାଷୀଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାରେ ଟଙ୍କା। ବିଶେଷ କଥା, ଦୀର୍ଘ ଦିନ ହେଲା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଟଙ୍କା ମିଳିଥିବା ବେଳେ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିନି। ତେଣୁ ଆସନ୍ତା ମାସରେ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସିଛି। ତାହା ସହିତ ଯେଉଁମାନେ କାଳିଆ ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ ନୂଆରେ ଆବେଦନ କରିପାରିବେ। ଆସନ୍ତା 15 ଦିନ ପରେ ୱେବସାଇଟ୍ରେ ନୂଆରେ ଆବେଦନ ପାଇଁ ଫର୍ମ ଖୋଲିଯିବ ବୋଲି ଖବର ମିଳିଛି। ଫଳରେ ଚାଷୀମାନେ ନୂଆରେ ଆବେଦନ କରି ପୁଣି ଥରେ ନୂଆ କିସ୍ତିରେ ଟଙ୍କା ପାଇପାରିବେ ଏବଂ ଖୁବ୍ ଶୀଘ୍ର ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଭିନ୍ନ ବ୍ଲକରେ ଦିଆଯିବ ନିଯୁକ୍ତି। ସେପଟେ ଓଡ଼ିଶାର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ନବୀନ ସରକାରଙ୍କ ତରଫରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା କୃଷି ପ୍ରୋତ୍ସାହନ ଓ ପୁଞ୍ଜି ଲଗାଣ ନିଗମ ଲିମିଟେଡ୍ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା 31 ତାରିଖ ସୁଦ୍ଧା ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ଆବେଦନର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତାହା ସହିତ ପ୍ରାର୍ଥୀ ଯଦି ଡିପ୍ଲୋମା ପାସ୍ କରିଛନ୍ତି, ତେବେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷକମାନଙ୍କ ଅଭିଯୋଗ, ମିଳୁନି ଛୁଟି। ସେପଟେ ଶିକ୍ଷକଙ୍କ ଛୁଟି ନୀତିକୁ ବିରୋଧ, ଆଇନର ଆଶ୍ରୟ ନେବା ପାଇଁ ତାଗିଦ କରିଛନ୍ତି ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକ ସଂଘ। ଏପରିକି ମାନବ ଅଧିକାର କମିଶନ ଓ ଆଇନର ଆଶ୍ରୟ ନ ନେବା ପାଇଁ ଚେତାବନୀ ମଧ୍ୟ ଦିଆଯାଇଛି। ଓଡ଼ିଶା ସରକାରଙ୍କ ଅଧୀନରେ ବିଭିନ୍ନ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଛୁଟିକୁ ବିଭିନ୍ନ ଆଳ ନେଇ କାଟ କରାଯାଉଥିବା ଅଭିଯୋଗ କରିଛନ୍ତି ନୂତନ ପେନ୍ସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 50% ଘରୁ ଆଦାୟ ହେଉଛି ହୋଲ୍ଡିଂ ଟ୍ୟାକ୍ସ। ସେପଟେ ହୋଲ୍ଡିଂ ସଂଖ୍ୟା 1,20,000, ହେଲେ 60,000 ଘରୁ ଆଦାୟ ହେଉଛି ହୋଲ୍ଡିଂ ଟ୍ୟାକ୍ସ, ଅର୍ଥାତ୍ ଅଧା ଘରୁ ଟିକସ ଆସୁନାହିଁ। ହୋଲ୍ଡିଂ ଟିକସ ଆଦାୟ ବ୍ୟବସ୍ଥା କେବଳ ଅନଲାଇନ୍ ହେଉଛି, କିନ୍ତୁ ଲୋକ ଅଭ୍ୟସ୍ତ ନଥିବାରୁ ମେସିନ୍ ଧରି କର୍ମଚାରୀ ଘରକୁ ଘର ବୁଲୁଛନ୍ତି। ପ୍ରତ୍ୟେକ ଦିନ ଫିଲ୍ଡକୁ ଯାଉଛନ୍ତି ବୋଲି ସେଲ୍ଫି ପଠାଇ ନିଶ୍ଚିତ କରୁଛନ୍ତି। କିନ୍ତୁ ଭୁବନେଶ୍ୱରରେ 50% ଘରୁ ଆଦାୟ ହୋଇପାରୁନି ଟ୍ୟାକ୍ସ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରିଲା ପ୍ରଚାର, ମତଦାତାଙ୍କୁ ବୁଥ ଯାଏ ଗାଡ଼ିରେ ଆଣିପାରିବେନି କୌଣସି ରାଜନୈତିକ ଦଳ। ସେପଟେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ସନ୍ଧ୍ୟାରୁ ସରିଛି ପ୍ରଚାର। ମଇ 10 ତାରିଖ ସକାଳ 7ଟାରୁ ସନ୍ଧ୍ୟା ଯାଏ ଭୋଟିଂ ହେବ। ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ସେପଟେ ନିର୍ବାଚନ ଆୟୋଗ କହିଛନ୍ତି ଯେ ରାଜନୈତିକ ଦଳ ଭୋଟରଙ୍କୁ ମତଦାନ ପାଇଁ ପୋଲିଂ ବୁଥ ଯାଏ ଗାଡ଼ିରେ ଆଣିପାରିବେ ନାହିଁ। ଏହାର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାଚନ ଆୟୋଗ ଚେତାବନୀ ଦେଇଛନ୍ତି। ତାହା ସହିତ ଝାରସୁଗୁଡ଼ାରେ ମଧ୍ୟ ଉପନିର୍ବାଚନ ହେବ, ତେଣୁ ମତଦାତାଙ୍କୁ ବୁଥ ଯାଏ ଗାଡ଼ିରେ ଆଣିପାରିବେନି କୌଣସି ରାଜନୈତିକ ଦଳ ବୋଲି ନିର୍ବାଚନ ଆୟୋଗ ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାରି ହେଲା UPSC prelim admit card. May 28 ତାରିଖରେ ପରୀକ୍ଷା ହେବ। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ UPSC civil service ପରୀକ୍ଷା ମାଧ୍ୟମରେ ସମୁଦାୟ 1255 ପଦରେ ନିଯୁକ୍ତ କରାଯିବ। UPSC ତରଫରୁ ଜାରି ହୋଇଛି ଏନେଇ ବିଜ୍ଞପ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଏକାଠି ନଜର ଆସିଲେ ଅକ୍ଷୟ ଓ ରବିନା ଟଣ୍ଡନ, ପରସ୍ପରକୁ କରୁଥିଲେ କି ଡେଟ୍? ସେପଟେ ଏକ ସମୟ ଥିଲା ଯେତେବେଳେ ଅଭିନେତା ଅକ୍ଷୟ କୁମାର ରବିନା ଟଣ୍ଡନଙ୍କ ପ୍ରେମ ସମ୍ପର୍କକୁ ନେଇ ବି ଟାଉନରେ ଚର୍ଚ୍ଚା ଜୋର ଧରିଥିଲା। ମିଡ଼ିଆ ରିପୋର୍ଟ ଅନୁସାରେ ଦୁଇ କଳାକାର ଗୁପ୍ତରେ ନିର୍ବନ୍ଧ ମଧ୍ୟ କରିସାରିଥିଲେ। ହେଲେ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା। ବ୍ରେକଅପ୍ ପରେ ବର୍ତ୍ତମାନ ଏକାଠି ନଜର ଆସିଛନ୍ତି ଅକ୍ଷୟ ଓ ରବିନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା, ସରକାର ଦେବେ ବୁଢ଼ାବୁଢ଼ୀଙ୍କୁ ବଡ଼ ଭେଟି, ଆସୁଛି ନିର୍ବାଚନ। ସେପଟେ ବାର୍ଦ୍ଧକ୍ୟ ଲୋକଙ୍କର ଉନ୍ନତିକରଣ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏଭଳି ସ୍ଥିତିରେ ଏବେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବୃଦ୍ଧି ହେବାକୁ ଯାଉଛି। ପାଖାପାଖି 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହୋଇପାରେ। ସେହିପରି ଦିବ୍ୟାଙ୍ଗମାନଙ୍କୁ ମିଳୁଥିବା ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି ଏବଂ ଭିନ୍ନକ୍ଷମମାନଙ୍କୁ ମିଳୁଥିବା ଭତ୍ତା ଟଙ୍କା ବୃଦ୍ଧି କରାଯିବ, କାରଣ ଆଗକୁ ଆସୁଛି 2024 ଲୋକସଭା ଓ ବିଧାନସଭା ନିର୍ବାଚନ। 5 ବର୍ଷ ପରେ ପୁଣି ଥରେ ହେବାକୁ ଯାଉଛି ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ବଡ଼ ଭେଟି ଦେବାକୁ ଯାଉଛନ୍ତି। ତାହା ସହିତ ନବୀନ ସରକାର ମଧ୍ୟ ନିର୍ବାଚନକୁ ଦୃଷ୍ଟିରେ ରଖି ଅନେକ ଯୋଜନା ଏବେ ପ୍ରଣୟନ କରୁଛନ୍ତି। ବିଭିନ୍ନ ଲୋକଙ୍କର ଆର୍ଥିକ ସମସ୍ୟାକୁ ଦୂର କରୁଛନ୍ତି ରାଜ୍ୟ ସରକାର। ତାହା ସହିତ ଏବେ କାଳିଆ ଯୋଜନା ପରି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପ୍ରଦାନ କରାଯିବ ଏବଂ ଏଥିରେ କିଛି ବୃଦ୍ଧି କରାଯିବ। ବିଶେଷ କରି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା 2000 ମିଳୁଛି, ଓଡ଼ିଶାରେ ମାତ୍ର 500ରୁ 700 ଟଙ୍କା ମିଳୁଛି। ତେଣୁ ପୁଣି ଓଡ଼ିଶାର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା 1500 ଟଙ୍କା କରାଯାଇପାରେ ବୋଲି ଖବର ମିଳିଛି। ବିଶେଷ କରି 500ରୁ 700 ଟଙ୍କା ବୃଦ୍ଧି କରିପାରନ୍ତି ନବୀନ ସରକାର। ଫଳରେ ଓଡ଼ିଶା ଲୋକଙ୍କୁ ପାଖାପାଖି ଅଧିକ 500ରୁ 700 ଟଙ୍କା ଭତ୍ତା ମିଳିପାରିବ ବୋଲି ଖବର ମିଳିଛି। ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇଛି, ସେମାନଙ୍କୁ ଏବେ ଭତ୍ତା ଟଙ୍କା ପ୍ରଦାନ କରାଯାଉଛି। ଆପଣ ଯଦି ଭତ୍ତା ଟଙ୍କା ପାଉଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ଆଗାମୀ ଦିନରେ ଆପଣଙ୍କୁ ଅଧିକ ଭତ୍ତା ଟଙ୍କା ମିଳିବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।